ଗୋଟେ ଦିନ ମହାଦେବ ମର୍ତ୍ତ୍ୟମଣ୍ଡଳକୁ ବୁଲିବା ପାଇଁ ବାହାରି ପଡ଼ିଲେ। ମର୍ତ୍ତ୍ୟମଣ୍ଡଳରେ ବୁଲୁଥିବା ସମୟରେ ତାଙ୍କୁ ଗୋଟିଏ ଯୁବକ ଦେଖାଗଲା। ଯୁବକଟି ତା ଜୀବନକୁ ନେଇକି ବହୁତ ଦୁଃଖୀ ଥିଲା। ସବୁବେଳେ ଭଗବାନଙ୍କୁ ଦୋଷ ଦେଉଥାଏ, ବହୁତ ଦୁଃଖୀ ବି ଥାଏ। ସେହି ସମୟରେ ଶିବ ମଣିଷ ରୂପ ଧାରଣ କରି ସେହି ଯୁବକକୁ ସତରେ ଦୁଃଖ କ'ଣ ସେହି ଜ୍ଞାନ ଦେଉଛନ୍ତି। ଚାଲନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା ସତରେ ଦୁଃଖ କ'ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତ ନିଶ୍ଚୟ ଦିଅନ୍ତୁ। ଗୋଟେ ଦିନର କଥା, ଗୋଟେ ଗାଁରେ ଜଣେ ଯୁବକ ଥିଲା। ତା ନାଁ ଥିଲା ସୁରେଶ। ସେ ବହୁତ ଅଳସୁଆ ଥିଲା। ସେ ତା ଜୀବନକୁ ନେଇକି ବହୁତ ଦୁଃଖୀ ଥିଲା। ଏହି କାରଣ ଥିଲା କି ଏପର୍ଯ୍ୟନ୍ତ ତା ଜୀବନରେ ସେ କିଛି ବି ହାସଲ କରିପାରିନି। ସେ କିଛି ବି କରୁନଥାଏ। ତାଙ୍କ ଘର ଲୋକ ତାକୁ ନେଇକି ବହୁତ ଦୁଃଖୀ ଥିଲେ। ଘର ଲୋକ ଚାହୁଁଥିଲେ ସେ ବାହାରକୁ ଯାଉ, କିଛି ଭଲ କାମ କରୁ, କେଉଁ ଭଲ ଚାକିରିଟିଏ ବି କରୁ। କିନ୍ତୁ ସୁରେଶ ତାଙ୍କ ଘର ଲୋକଙ୍କ କଥା ଜମା ଶୁଣେନା। ତାଙ୍କ ଘର ଲୋକ ବାହାର ଲୋକଙ୍କ ଉଦାହରଣ ଦେଇକି ତାକୁ ବହୁତ ନିନ୍ଦା କରନ୍ତି, ତାକୁ ବିଭିନ୍ନ ପ୍ରକାର କଥା କୁହନ୍ତି। କିନ୍ତୁ ସୁରେଶ କିଛି ବି ଶୁଣେନା। କିନ୍ତୁ ସୁରେଶର ସବୁ ସାଙ୍ଗସାଥି ସଫଳତା ପାଇସାରିଲେଣି। କିଏ ଚାକିରି କଲାଣି ତ କିଏ ବେପାରୀ ହୋଇ ସଫଳତା ପାଇସାରିଲାଣି। ଯେଉଁ ବି କାରଣରୁ ସବୁ ସାଙ୍ଗସାଥି ମିଳୁଥିଲେ, ସବୁ ସାଙ୍ଗସାଥି ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ସୁରେଶ କିଛି କାମ କରୁନଥିଲା। ଯେତେବେଳେ ତାକୁ ସବୁ ପଚାରନ୍ତି, ତୁ କେଉଁ କାମ କରୁଛୁ, ସେଠି ସେ କିଛି କହିପାରୁନଥାଏ। ତାକୁ କହିବାକୁ ସବୁବେଳେ ଲାଜ ଲାଗୁଥାଏ ମୁଁ କିଛି କରୁନି ବୋଲି। ସେ ସବୁବେଳେ ସମସ୍ତଙ୍କୁ କୁହେ ମୁଁ ଚେଷ୍ଟା କରୁଛି, କିନ୍ତୁ ତା ଚେଷ୍ଟାର ଫଳ କେହି ଦେଖିପାରନ୍ତି ନାହିଁ। ଦେଖୁ ଦେଖୁ ଏମିତି ସମୟ ଆସିଗଲା, ସୁରେଶ ମୁହଁ ଲୁଚେଇକି ବୁଲିବାକୁ ପଡ଼ିଲା। ତାକୁ କେହି ନ ପଚାରି ଦିଅନ୍ତି କି ତୁ କେଉଁ କାମ କରୁଛୁ। ସେହି କାରଣରୁ ସେ କାହା ଆଗକୁ ଆସିବାକୁ ଡରୁଥାଏ। ଧୀରେ ଧୀରେ ତା ମନ ଭାଙ୍ଗି ଯାଉଥାଏ। ସମସ୍ତଙ୍କ କଥା ଶୁଣିକି ନିରାଶ ହୋଇଗଲାଣି। ତାକୁ ଏମିତି ଲାଗୁଥାଏ କି ଯେମିତି ଏହି ସଂସାରରେ ସିଏ ଗୋଟିଏ ବଡ଼ ବୋଝ। ଏହି କାରଣରୁ ସେ ସବୁବେଳେ ଭାବୁଥାଏ ଏଠି ମୋର କେହି ନାହାନ୍ତି। ଏପରି ଗୋଟେ ଦିନ ମନରେ ବିଚାର ଆସିଲା କି ମୋ ହାତରେ କିଛି ବି ନାହିଁ। ଏକେଲା ବସିକି କାନ୍ଦୁଥାଏ, ଭଗବାନଙ୍କୁ ଦୋଷ ଦେଉଥାଏ, ତ ମୁଁ କ'ଣ କରିପାରିବି? ଗୋଟେ ଦିନ ଲୁଚି ଲୁଚି ଘରୁ କୁଆଡ଼େ ଯାଉଥିଲା। ଯାଉଥିବା ସମୟରେ ରାସ୍ତାରେ ଜଣେ ସାଧୁ ପ୍ରବଚନ ଦେଉଥିଲେ। ପ୍ରବଚନରେ ବହୁତ ଦୁଃଖର ବିଷୟ ପଡ଼ିଥିଲା। ସୁରେଶ ସେହି ଜାଗାରେ ମୁହଁ ଲୁଚାଇକି ଛିଡ଼ା ହୋଇଥାଏ, ଯେମିତି ତାକୁ କେହି ନ ଦେଖନ୍ତୁ। ସାଧୁ ଜଣଙ୍କ ପ୍ରବଚନରେ କହୁଥାନ୍ତି, ଦୁଃଖ ସବୁଠାରୁ ଆମର ବଡ଼ ସାଥୀ। ଦୁଃଖ ଆମକୁ ଆମ ଜୀବନର ମାନେ କ'ଣ ଶିଖାଉଥାଏ ଏବଂ ବଞ୍ଚିବାର ରାସ୍ତା ଦେଖାଉଥାଏ। ଦୁଃଖ ଆମର ଗୁରୁ ପରିକା, ଯାହାଠାରୁ ଆମେ କିଛି ଶିଖିବା ଦରକାର। ଯଦି ଦୁଃଖ ଆସିଲା ତେବେ ତୁମେ କାନ୍ଦିପାର, କିନ୍ତୁ କାନ୍ଦିଲେ କିଛି ଲାଭ ନାହିଁ। କାନ୍ଦିଲେ ଦିନକୁ ଦିନ ଅସୁସ୍ଥ ହୋଇପଡ଼ିବେ। ସୁରେଶ ଲୁଚି ଲୁଚି ସାଧୁଙ୍କ ସବୁ କଥା ଶୁଣୁଥାଏ। ଯେମିତି ଶେଷ ହେଲା, ସୁରେଶ ସାଧୁଙ୍କ ପାଖରେ ପହଞ୍ଚିଲା। ତାଙ୍କୁ ପ୍ରଣାମ କରି କହିଲା, ହେ ସାଧୁ, ଆପଣ କହୁଥିଲେ ଦୁଃଖ ଆମର ଗୁରୁ ବୋଲି। ଆପଣ କହୁଥିଲେ ଦୁଃଖ ଠାରୁ ଆମେ କିଛି ଶିଖିବା ଦରକାର, ଆମେ ଦୁଃଖକୁ ଗୁରୁ କରିବା ଦରକାର। କିନ୍ତୁ ମୁଁ ବି ମୋ ଦୁଃଖ ପାଇଁ ବହୁତ ବ୍ୟସ୍ତ ଅଛି। ମୋ ଜୀବନ ପ୍ରତି ବି ମୁଁ ବହୁତ ବ୍ୟସ୍ତ ଅଛି। ମୁଁ ବର୍ତ୍ତମାନ ଯେଉଁ ଦୁଃଖରେ ଅଛି, ମୁଁ କିଛି ତ ଅନୁଭବ କରିପାରୁନି ଯେ ମୋ ଦୁଃଖ କିଛି ମୋତେ ଶିଖାଉଛି ବୋଲି। ମୋତେ ଲାଗୁଛି ଯେ ମୋ ଦୁଃଖ ମୋତେ କଷ୍ଟ ଓ ଯନ୍ତ୍ରଣା ଦେଉଛି। କିନ୍ତୁ ଦୁଃଖର କଷ୍ଟ ବହୁତ ଡର ଲାଗେ ମହାରାଜ। ମୋତେ ଲାଗୁଛି ଏହାପରେ ମୋ ଜୀବନ ଶେଷ ହୋଇଯିବ, ମୋତେ କିଛି ବି ମିଳିବ ନାହିଁ। ଏହାପରେ ମରଣ ବି ତା ସାମ୍ନାରେ କମ୍ ଲାଗିବ। ଯେତେବେଳେ ଲୋକ ମୋତେ ଥଟ୍ଟା ପରିହାସ କରନ୍ତି ତୁ କ'ଣ କରୁଛୁ ବୋଲି, ମୋ ମନକୁ ବହୁତ ଖରାପ ଲାଗେ। ମୁଁ କିନ୍ତୁ ତାଙ୍କୁ କିଛି କହିପାରେ ନାହିଁ। ସୁରେଶର ସବୁ କଥା ଶୁଣିସାରି ସାଧୁ ଜଣଙ୍କ କହିଲେ, ପୁତ୍ର, ତୁମର ଦୁଃଖ କ'ଣ? ତୁମ ଦୁଃଖ ବିଷୟରେ ଏମିତି କ'ଣ କହୁଛ? ସୁରେଶ ତା ଜୀବନରେ ବିତି ଯାଇଥିବା ଘଟଣା ବିଷୟରେ ସାଧୁଙ୍କୁ କହିଲା। ହେ ସାଧୁ ମହାଶୟ, ମୋ ଦୁଃଖର କିଛି ସମାଧାନ ଅଛି କି? ସୁରେଶର କଥା ଶୁଣିକି ସାଧୁଙ୍କୁ ହସ ଲାଗିଲା। ସୁରେଶକୁ କହିଲେ, ତୋ ଜୀବନରେ ଯେତେବେଳେ ସତରେ ଦୁଃଖ ଆସିବ, ତୁ ମୋ ପାଖକୁ ଆସି କହିବୁ, ମୁଁ ତୋ ଦୁଃଖର ସମାଧାନ ନିଶ୍ଚୟ କରିବି।
ସାଧୁଙ୍କର ଏହି କଥା ଶୁଣିକି ସୁରେଶ ବିଚଳିତ ହୋଇପଡ଼ିଲା। ସେ କିଛି ଭାବିପାରିଲା ନାହିଁ। ସେ ଭାବିଲା, ଆଜି ପର୍ଯ୍ୟନ୍ତ ଯେଉଁ ଦୁଃଖରେ ବଞ୍ଚିଛି, ସେ ସତରେ କ'ଣ ଦୁଃଖ ନୁହେଁ? ଆଜି ପର୍ଯ୍ୟନ୍ତ ଯେଉଁ ଦୁଃଖ ଓ ଯେଉଁ ନିନ୍ଦା ଅପମାନ ସହିଛି, ସେ କ'ଣ ସତରେ ଦୁଃଖ ନୁହେଁ? ତାପରେ ସେ ମନକୁ ମନ କହୁଛି, ଯେଉଁଠାରେ ମୋ ନିଜ ଲୋକ ବୁଝିପାରୁନାହାନ୍ତି, ସେ ସାଧୁ କ'ଣ ବୁଝିବ? ଏହା ଭାବିକି ସେ ସେଠାରୁ ଚାଲିଗଲା। ସବୁ ଲୋକଙ୍କ କଥା ଶୁଣି ଶୁଣି ସୁରେଶ ଥକିଗଲାଣି, ବହୁତ ଦୁଃଖୀ ହୋଇଗଲାଣି। ସେହି କାରଣରୁ ସୁରେଶ ଏଥର ନିଷ୍ପତ୍ତି ନେଲା କି ଆଜିଠାରୁ କିଛି କରିକି ଦେଖାଇବି। ସୁରେଶ ତା ବାପାଠାରୁ କିଛି ପଇସା ଆଣିଲା। ସେହି ପଇସାରେ ଛୋଟ ବେପାରଟିଏ ଆରମ୍ଭ କଲା। ତା ବାପା ବହୁତ ଖୁସି ଥିଲେ କି ଯାହା ହେଉ ମୋ ପୁଅ କିଛି କରିବାକୁ ଚେଷ୍ଟା ତ କରୁଛି। କିନ୍ତୁ ବେପାରରେ ସୁରେଶକୁ କିଛି ବି ସଫଳତା ମିଳୁନଥାଏ। ସେହି କାରଣରୁ ସେ ବହୁତ ହତାଶ ହୋଇଗଲାଣି, ବହୁତ ଦୁଃଖୀ ହୋଇଗଲାଣି। ତାକୁ କିଛି ବି ରାସ୍ତା ମିଳୁନଥାଏ। କରିବ ତ କ'ଣ କରିବ, କେମିତି ବେପାରକୁ ଆଗକୁ ବଢ଼ାଇବ? ସୁରେଶର ବାପା ସୁରେଶକୁ କହିଲେ, ଏହିପରି ଚେଷ୍ଟା କରେ, ଆଜି ନାହିଁ ତ କାଲି ସଫଳତା ନିଶ୍ଚୟ ମିଳିବ। ସୁରେଶ ତା ବାପାଙ୍କ କଥା ମାନିକି ତା ବେପାର ପାଇଁ ସେ ଆହୁରି ଅଧିକ କଷ୍ଟ କଲା। ଧୀରେ ଧୀରେ ତା ବେପାର ଆଗକୁ ବଢ଼ିଲା, ସଫଳତାର ରାସ୍ତାକୁ ବାହାରି ପଡ଼ିଲା। ଦେଖୁ ଦେଖୁ 3 ବର୍ଷରେ ସେ ଗୋଟିଏ ବଡ଼ ବେପାରୀ ହୋଇଗଲା। ତାପରେ ତା ପାଖରେ ବହୁତ ଧନ ସମ୍ପତ୍ତି ହୋଇଗଲା। ଆଉ ଯେଉଁ ଲୋକ ତାକୁ ପସନ୍ଦ କରୁନଥିଲେ, ଏବେ ସେହି ଲୋକ ତାକୁ ପସନ୍ଦ କରିବାରେ ଲାଗିଲେ। ତା କାମକୁ ନେଇକି ସବୁ ଲୋକ ତାକୁ ବାହା ବାହା କରୁଥାନ୍ତି। ତା ମା ବାପା ମଧ୍ୟ ବହୁତ ଖୁସି ଥିଲେ ତା ସଫଳତା ଦେଖିକି। ଧୀରେ ଧୀରେ ସୁରେଶର ସାଙ୍ଗସାଥି ଅଧିକ ହେବାରେ ଲାଗିଲେ। ସୁରେଶର ସାଙ୍ଗମାନେ ସୁରେଶକୁ ଉପଦେଶ ଦେଲେ, ସୁରେଶ, ତୋ ବେପାରକୁ ଆହୁରି ଆଗକୁ ବଢ଼ାଇବା ଦରକାର, ଆହୁରି ପରିଚୟ ହେବା ଦରକାର। ସୁରେଶର ସାଙ୍ଗଟିଏ କହୁଛି, ସୁରେଶ, ଆଜି ଏହି ଅଞ୍ଚଳରେ ତୁ ହେଉଛୁ ସବୁଠୁ ବଡ଼ ବେପାରୀ ହୋଇକି ତୁ ଏତେ ଖୁସି, ତୋ ସାଥିରେ ସବୁ ଲୋକ ଅଛନ୍ତି। ତୁ ଗୋଟେ ଥର ଭାବିକି ଦେଖ, ତୁ ଯଦି ଏହି ରାଜ୍ୟର ସବୁଠୁ ବଡ଼ ବେପାରୀ ହୋଇଯିବୁ, ଏଠି ଲୋକଙ୍କର ଭିଡ଼ ଲାଗିଯିବ। ତୋ ସାଙ୍ଗରେ ମିଶିବା ପାଇଁ ଏହି ରାଜ୍ୟର ମନ୍ତ୍ରୀ ମଧ୍ୟ ଆସିପାରନ୍ତି। ଏପରି ବି ହୋଇପାରେ, କାହାର ବି ଧନ କମ ପଡ଼ିଲେ ସେ ତୋଠାରୁ ନେବାକୁ ଆସିପାରନ୍ତି। ସୁରେଶକୁ ଏହି ସବୁ କଥା ଶୁଣିକି ବହୁତ ଖୁସି ଲାଗିଲା। ସୁରେଶକୁ ଲାଗିଲା କି ମୋ ସାଙ୍ଗସାଥି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୋତେ ମୋ ବେପାରକୁ ଆହୁରି ଆଗକୁ ବଢ଼େଇବା ଦରକାର, ତେବେ ଯାଇକି ମୋ ପରିଚୟ ଆଗକୁ ଆହୁରି ବଢ଼ିବ, ମୋତେ ଅନେକ ଲୋକ ଚିହ୍ନି ପାରିବେ। ସୁରେଶ ଆଉ ସମୟ ନଷ୍ଟ ନକରି ତା ବେପାରକୁ ଆହୁରି ଆଗକୁ ବଢ଼େଇବା ପାଇଁ ଆହୁରି କଷ୍ଟ କଲା। ସେହି କାରଣରୁ ତା ପାଖରେ ଆଉ ଧୈର୍ଯ୍ୟ ନଥିଲା। ସେ ଅନ୍ୟାୟ ରାସ୍ତାରେ ଚାଲିଲା, କାହିଁକି ନା ତା ବେପାରକୁ ଆହୁରି ଅଧିକରୁ ଅଧିକ ବଡ଼ କରିବା ପାଇଁ ସେ କେତେ ଲୋକଙ୍କଠୁ ପଇସା ମଧ୍ୟ ଆଣିଲା ହେରି। ସେହି ଯୋଗୁଁ ସେ ଅଧିକରୁ ଅଧିକ ବାକି ମଧ୍ୟ ହୋଇଗଲା। ସେ ଏତିକିରେ ବି ହାର ମାନିଲା ନାହିଁ। ଅଧିକ ପଇସା କମେଇବା ନିଶାରେ ସେ ତା ଜିନିଷକୁ ଡୁପ୍ଲିକେଟ୍ କରିସାରିଥିଲା। ପ୍ରଥମେ ଲୋକେ ତା ଜିନିଷକୁ ଯେମିତି ନେଉଥିଲେ, ଆଉ ତା ଜିନିଷ ପ୍ରତି ଲୋକେ ମୁହଁ ଆଡ଼େଇବାରେ ଲାଗିଲେ। ଫେର ବି ତା ସାଙ୍ଗମାନଙ୍କ କଥା ଶୁଣୁଥାଏ। ଯେମିତି ତା ସାଙ୍ଗମାନେ କୁହନ୍ତି, ସୁରେଶ ସେମିତି କରିଚାଲିଲା। ତା ବେପାରକୁ ଆହୁରି ଆଗକୁ ବଢ଼ାଇବା ପାଇଁ ସେ ତାଙ୍କ ଛୋଟ ଛୋଟ ବେପାରୀଙ୍କ ସାଙ୍ଗରେ ମଧ୍ୟ ମିଛ କଛ କହିବାକୁ ପଛେଇଲାନି। ସେହି କାରଣରୁ ଆଗ ଭଳି ଆଉ ତା ଜୀବନରେ ଶାନ୍ତି ନଥିଲା। ରାତିରେ ଆଉ ତାକୁ ନିଦ ବି ଆସୁନଥିଲା। ସେ ସବୁବେଳେ ଗୋଟେ ଚିନ୍ତାରେ ବୁଡ଼ିକି ଥିଲା କି କେମିତି ତା ବେପାରକୁ ସବୁ ରାଜ୍ୟରେ ଚଳାଇବ, ସେ ରାଜ୍ୟର ସବୁଠୁ ବଡ଼ ବେପାରୀ ହୋଇଯିବ। ସେହି ଚିନ୍ତାରେ ସେ ଦିନ ରାତି କାମ କରୁଥାଏ। ଆଉ ତା ବେପାର ବେଗି ବେଗି ବଡ଼ ହୋଇଯିବା ଦରକାର। ଏବେ ତା ପାଖରେ ସବୁ କିଛି ଥିଲା, ଧନ ସମ୍ପତ୍ତି ଓ ଗାଡ଼ି, ବଡ଼ ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, ଚାକର ବାକର ସବୁ ଥିଲେ। ସବୁ ସୁଖ ସୁବିଧା ଥାଇକି ମଧ୍ୟ କିନ୍ତୁ ସେ ସବୁ ସୁବିଧାର କିଛି ବି ଲାଭ ନେଇପାରୁନଥିଲା, କାହିଁକି ନା କେବଳ ସେ ତା ବେପାରକୁ ଆଗକୁ ଆଉ ଉଚ୍ଚା ଯାଏଁ ପହଞ୍ଚେଇବା ପାଇଁ ଲାଗିଥାଏ। ଗୋଟେ ଦିନ ସୁରେଶ ସେ ତା କାରରେ ଯାଉଥାଏ। ଯାଉଥିବା ସମୟରେ ସାଧୁଙ୍କ ଆଶ୍ରମ ପଡ଼ିଲା। ସୁରେଶ ସାଧୁଙ୍କ ପାଖକୁ ଗଲା। ସାଧୁଙ୍କ ପାଖକୁ ଯାଇ କହିଲା, ହେ ସାଧୁ ମହାଶୟ, ଆପଣ କହିଥିଲେ ଯେ ଯେତେବେଳେ ମୋତେ ସତରେ ଦୁଃଖ ଆସିବ, ଆପଣଙ୍କ ପାଖକୁ ଆସିବା ପାଇଁ, ସେଥିପାଇଁ ଏଠିକି ଆସିଛି। ଆଜି ମୁଁ ବହୁତ ଦୁଃଖୀ, ରାତିରେ ଶୋଇପାରୁନି। ମୋ ପାଖରେ ସବୁ କିଛି ଥାଇକି ବି ମୁଁ ସେସବୁର ଲାଭ ଉଠେଇ ପାରୁନି। ସବୁ କଥା ସୁରେଶ ସାଧୁଙ୍କୁ ଗୋଟି ଗୋଟି କରି କହିଲା। ସେହି ସାଧୁ ଜଣଙ୍କ ସୁରେଶକୁ କହିଲେ, ପୁତ୍ର, ତୁମେ ପ୍ରଥମେ ଯେତେବେଳେ ଆସିଥିଲ ସେତେବେଳେ ମଧ୍ୟ ତୁମେ ଦୁଃଖୀ ଥିଲ, କିନ୍ତୁ ତୁମ ଦୁଃଖଠାରୁ ତୁମେ କ'ଣ ଶିଖିଥିଲ? ସାଧୁଙ୍କ କଥା ଶୁଣିକି ସୁରେଶ କହିଲା, ହେ ସାଧୁ ମହାଶୟ, ମୁଁ ଯେତେବେଳେ ମୋ ଜୀବନରେ କିଛି କରିପାରୁନଥିଲି, ମୁଁ ମୋ ଦୁଃଖଠୁ ଏହା ଶିଖିଥିଲି, ଖାଲି ଭାବିଲେ କିଛି ହୁଏନି, ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆଉ କେଉଁ କର୍ମ କଲେ ବି ଆମକୁ ସଫଳତା ମିଳେ ନା, ସେହି କର୍ମକୁ ଆମେ ତା ରାସ୍ତା ଯାଏଁ ପହଞ୍ଚେଇବା ଦରକାର। ସେହି କର୍ମକୁ ତା ସଫଳତାର ରାସ୍ତାରେ ପହଞ୍ଚେଇବା ଦରକାର, ତେବେ ଯାଇକି ସଫଳତା ମିଳିପାରିବ। ଫେରେ ରାସ୍ତା କେମିତି ବା ହେଉନା କାହିଁକି, ପରିସ୍ଥିତି କେମିତି ହେଉନା କାହିଁକି, ସେହି ରାସ୍ତାରେ କେତେ ବାଧା ଆସୁ ବା କେତେ କଠିନ ପରିସ୍ଥିତି ଆସୁ ବା ତୁମକୁ ଲାଗିପାରେ କି ମୋ ଜୀବନରେ କିଛି ନାହିଁ, ଆଉ ମୁଁ କିଛି ବି କରିପାରିବିନି, ସେହି ପର୍ଯ୍ୟନ୍ତ ମଧ୍ୟ ତୁମେ ଧୈର୍ଯ୍ୟର ସହ ଛିଡ଼ା ହୁଅ। ଆଶା କେବେ ଛାଡ଼ନି। ତୁମ କର୍ମରେ ତୁମେ ଜିଦ୍ଦିର ସହ ଲାଗି ରୁହ। ମୋ କର୍ମକୁ ମୁଁ ସଫଳତାର ରାସ୍ତାରେ ପହଞ୍ଚାଇବି, ପହଞ୍ଚାଇବି ମାନେ ପହଞ୍ଚାଇବି। ମୁଁ ଯେଉଁ ପର୍ଯ୍ୟନ୍ତ ଏହି କାମରେ ସଫଳତା ନ ପାଇଛି, ସେହି ପର୍ଯ୍ୟନ୍ତ ଏହି କାମକୁ କରୁଥିବି। ଦିନେ ନା ଦିନେ ମୁଁ ନିଶ୍ଚୟ ଏହି କାମରେ ସଫଳତା ପାଇବି। ସେହି କାମରେ ତୁମେ ପୁରା ଭିଜି ଯିବା ଦରକାର, କାହିଁକି ନା ବାକି ଲୋକ କେବଳ ସଫଳତା ପାଇଥିବା ଲୋକଙ୍କୁ ଧ୍ୟାନ ଦିଅନ୍ତି, ତାଙ୍କ କର୍ମ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସୁରେଶର ଏହି କଥା ଶୁଣିକି ସାଧୁ ଜଣକ ହସିବାରେ ଲାଗିଲେ। ସୁରେଶକୁ କହିଲେ, ପୁତ୍ର, ତୁମ ପାଖକୁ ଯେତେବେଳେ ସତରେ ଦୁଃଖ ଆସିବ, ସେତେବେଳେ ଯାଇକି ମୋ ପାଖକୁ ଆସିବ। ମୁଁ ତୁମ ଦୁଃଖର ସମାଧାନ ନିଶ୍ଚୟ କରିବି। ଏତିକି କହି ସାଧୁ ଜଣକ ସେଠାରୁ ପଳାଇଗଲେ। ସୁରେଶ ସାଧୁଙ୍କ କଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ସେ କିଛି ବୁଝିପାରୁନଥାଏ କି ମୁଁ ଯେଉଁ ଦୁଃଖ ଦେଖିଲି, ଯେଉଁ କଷ୍ଟ ସହିଛି, ସେଗୁଡ଼ିକ ସତରେ କ'ଣ ଦୁଃଖ ନୁହେଁ? ତା ମନରେ ଫେରେ ଗୋଟିଏ ପ୍ରଶ୍ନ ଉଠିଲା, ମୁଁ ଏପର୍ଯ୍ୟନ୍ତ ଯେଉଁ ଦୁଃଖ ସହିଛି ସେ କ'ଣ ସତରେ ଦୁଃଖ ନୁହେଁ? ସତରେ ଦୁଃଖ କ'ଣ? ଆଉ ତାକୁ ଚିହ୍ନିବି କିପରି? ମୁଁ କେମିତି ଜାଣିବି ସତରେ ମୁଁ ଦୁଃଖୀ ଅଛି? ସେ ତା ମନରେ ଭାବୁଥାଏ। ଆଉ ସେହି ସମୟରେ ସାଧୁ ଜଣଙ୍କ ଗୋଟିଏ ବଡ଼ ମାଠିଆ ଆଣିକି ସୁରେଶ ପାଖରେ ପହଞ୍ଚିଲେ। ସେହି ମାଠିଆରେ ସୁନାର ପଇସା ଥିଲା। ସେହି ସୁନାର ମାଠିଆଟି ସୁରେଶକୁ ଦେଇଦେଲେ। କହିଲେ, ପୁତ୍ର, ଏହି ମାଠିଆକୁ ସେହି ମାଟି ତଳେ ପୋତି ଦିଅ। ଏହି ମାଠିଆଟି ମୋର କେଉଁ କାମରେ ଲାଗିବନି। ଯେତେବେଳେ ମୋର ଦରକାର ପଡ଼ିବ, ସେତେବେଳେ ସେହି ମାଠିଆକୁ ବାହାର କରିନେବି। ସୁରେଶ ସାଧୁଙ୍କ କଥା ମାନିକି ସେହି ମାଠିଆଟିକୁ ପୋତିଦେଲା। ଏତିକି କରି ସାଧୁଙ୍କୁ ପ୍ରଣାମ କରି ସେଠୁ ସେ ଚାଲିଗଲା। ଧୀରେ ଧୀରେ ସମୟ ବିତିଗଲା। ସମୟ ଯେପରି ଚାଲିଥାଏ, ସୁରେଶ ସେହିପରି ଉନ୍ନତି କରି ଚାଲିଥାଏ। ତା ଜିନିଷର କ୍ୱାଲିଟି ଖରାପ ହେବା ଯୋଗୁଁ ତା ବେପାର ତଳକୁ ଖସିବାରେ ଲାଗିଲା। ଧୀରେ ଧୀରେ ଏମିତି ସମୟ ଆସିଲା, ତା ବେପାର ପୁରା ବନ୍ଦ ହୋଇଗଲା। ଆଉ ତା ପାଖରେ କିଛି ବି ନଥିଲା। ସେ ଯେଉଁ ପଇସା ଉଧାର ଆଣିଥିଲା, ସେହି ପଇସା ବି ଫେରେଇବାର ଥିଲା। କିନ୍ତୁ ସେ ଏକଥା ଭାବିକି ଚିନ୍ତା ନ କରି ବସିଥିଲା କି ସେ ଯେଉଁ ପଇସା ଆଣିଛି ତା ସାଙ୍ଗସାଥୀଙ୍କ ଠାରୁ ଆଣିଛି, ତାଙ୍କୁ କେତେ ଦିନ ପରେ ଦେଲେ ବି ଚଳିବ। ସେ ଏକଥା ଭାବୁଥାଏ, ମୋ ବିପଦ ସମୟରେ ମୋ ସାଙ୍ଗସାଥି ମୋତେ ସାହାଯ୍ୟ ନିଶ୍ଚୟ କରିବେ। କିନ୍ତୁ ତା ସାଙ୍ଗମାନେ ତାକୁ ପ୍ରଥମେ ପଇସା ମାଗିଲେ। ସେତେବେଳେ ସୁରେଶ ବୁଝିପାରିଲା କି ଏଠି କିଏ ବି ନିଜର ନୁହନ୍ତି। ସୁରେଶ ତା ସାଙ୍ଗମାନଙ୍କୁ କିଛି ସମୟ ମାଗିଲା, କିନ୍ତୁ ତା ସାଙ୍ଗମାନେ ତାକୁ ସମୟ ଦେଲେ ନାହିଁ। ସେମାନେ ତାକୁ କହିଲେ, ଯଦି ଆମ ପଇସା ଜଲ୍ଦି ନଦେବୁ, ତେବେ ତୋତେ ଆମେ ମାରିଦେବୁ। ସୁରେଶ ତା ସାଙ୍ଗମାନଙ୍କଠୁ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ସେ ଯାହା ଭାବୁଥିଲା ସବୁ କଥା ଓଲଟା ହୋଇଗଲା। ଯେଉଁ ବେପାରକୁ ନେଇକି ତାର ଏତେ ସାଙ୍ଗସାଥି ହୋଇଥିଲେ, ତାର ଏତେ ପ୍ରଶଂସା କରୁଥିଲେ, ସେହି ସବୁ ଲୋକ ତାଠୁ ଦୂରକୁ ଯିବାକୁ ଲାଗିଲେ। ସବୁ ଲୋକ ତାଠୁ ଦୂରେଇ ଗଲେ। କେଉଁ ଲୋକ ବି ତା ପାଖରେ ରହିବା ପାଇଁ ଚାହୁଁନଥିଲେ। ଧୀରେ ଧୀରେ ତା ଧନ ସମ୍ପତ୍ତି ନିଲାମ ହୋଇଗଲା। ଏବେ ତା ପାଖରେ ଆଉ କିଛି ବି ନଥିଲା। ସେ ଦାଣ୍ଡର ଭିକାରୀ ହୋଇଗଲା। ତାପରେ ସେ ହାର ମାନିଲା।
ତାପରେ ସେ ମା ବାପାଙ୍କୁ କହିଲା, ବାପା, ମୋତେ କିଛି ପଇସା ସାହାଯ୍ୟ କର, ମୁଁ ବହୁତ ବାକି ହୋଇଯାଇଛି, କିଛି ପଇସା ଦିଅ, ଲୋକଙ୍କୁ ଶୁଝିବି। ସୁରେଶର ବାପା ସୁରେଶକୁ କହିଲେ, ପୁଅ, ସବୁ ତତେ ଦେଇକି ଯଦି ଏଇ ଘର ଖଣ୍ଡକ ବିକିଦେବି, ତୋ ମା ଆଉ ମୁଁ କେଉଁଠି ରହିବୁ? ଆମକୁ ବି ଲୋକମାନେ ନାନା ପ୍ରକାରର କଥା କହିବେ, ଆମକୁ ମଧ୍ୟ ରାସ୍ତାରେ ଭିକ ମାଗିବାକୁ ପଡ଼ିବ। ସବୁକିଛି ଚାଲିଗଲା ପରେ ଆମ ପାଖରେ କେବଳ ଏଇ ଘର ଖଣ୍ଡାକ ଅଛି, ସେଥିପାଇଁ ମୋତେ ଭୁଲ ବୁଝିବୁନି। ସୁରେଶ ତା ମା ବାପାଙ୍କଠୁ ଏକଥା ଶୁଣିକି ସେଠାରୁ ସେ ଚୁପଚାପ ଚାଲିଗଲା। ଆଉ ସେ ମନେ ମନେ ଭାବୁଥାଏ, ଆଉ ମୋ ପାଖରେ କିଛି ବି ନାହିଁ, ଯେଉଁ ପଇସା ଥିଲା ସବୁ ବୁଡ଼ିଗଲା, ସବୁ ପଇସା ବର୍ବାଦ କରିଦେଲି, ଏବେ ଆଉ ବଞ୍ଚିକି କ'ଣ କରିବି? ଏବେ ମୋ ପାଖରେ ଗୋଟିଏ ରାସ୍ତା ଅଛି, ସେ ପଇସା ଶୁଝିବି କିପରି? ଏହା ଭାବିକି ସେ ଗୋଟିଏ ଉଚ୍ଚା ପାହାଡ଼ ଉପରକୁ ଚଢ଼ୁଥାଏ। ଚଢ଼ୁଥିବା ସମୟରେ ସେହି ସାଧୁଙ୍କ କଥା ମନେ ପଡ଼ିଗଲା। ସେହି ସମୟରେ ତାକୁ ସେହି ସାଧୁଙ୍କ କଥା ମନେ ପଡ଼ିଗଲା। ସେ ସାଧୁ କହିଥିଲେ, ତତେ ଯେତେବେଳେ ସତରେ ଦୁଃଖ ଆସିବ, ମୋ ପାଖକୁ ଆସିବୁ, ମୁଁ ତୋ ଦୁଃଖର ସମାଧାନ ନିଶ୍ଚୟ କରିଦେବି। ସୁରେଶ ଏହି କଥା ଭାବିକି ସୁରେଶର ମନରେ ଫେରେ ଆତ୍ମବିଶ୍ୱାସ ହେଲା। ଏହି କଥା ଭାବିକି ଫେରେ ସୁରେଶ ସାଧୁଙ୍କ ପାଖକୁ ଦୌଡ଼ିଲା। ସାଧୁଙ୍କୁ ମୁଣ୍ଡିଆ ମାରି ସବୁ କଥା କହିଲା, ହେ ସାଧୁ ମହାଶୟ, ଆପଣ କହିଥିଲେ ଯେତେବେଳେ ସତରେ ଦୁଃଖ ଆସିବ, ମୋ ଦୁଃଖର ସମାଧାନ ଆପଣ ନିଶ୍ଚୟ କରିବେ। ସାଧୁ ଜଣଙ୍କ ସୁରେଶ କଥା ଶୁଣିକି ହସି ପକାଇଲେ ଆଉ କହିଲେ, ପୁତ୍ର, ସତରେ ଦୁଃଖ କାହିଁ? ତୁମ ଜୀବନରେ ଯେତେବେଳେ ସତରେ ଦୁଃଖ ଆସିବ, ମୁଁ ନିଶ୍ଚୟ ସମାଧାନ କରିବି। ସାଧୁଙ୍କ ଏପରି କଥା ଶୁଣିକି ସୁରେଶର ସବୁ ଆଶା ଭାଙ୍ଗିଗଲା। ସୁରେଶ କହିଲା, ହେ ମହାତ୍ମା, ସତରେ ଦୁଃଖ ଆଉ କ'ଣ? ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ବି ଦୁଃଖ ସହିଛି, ଯେଉଁ ବି କଷ୍ଟ ସହିଛି, ସେଗୁଡ଼ିକ କ'ଣ ସତରେ ଦୁଃଖ ନାହିଁ? ତାକୁ ଦୁଃଖ କୁହନ୍ତିନି। ସାଧୁ ଜଣଙ୍କ କହିଲେ, ପୁତ୍ର, ପ୍ରଥମେ ତୁମେ ମୋତେ କୁହ, ତୁମ ଦୁଃଖଠୁ ତୁମେ କ'ଣ ଶିଖିଲ? ଏହା ଶୁଣିକି ସୁରେଶ କହିଲା, ହେ ସାଧୁ ମହାଶୟ, ଏହା ଶିଖିଲି ଯେ ଲୋକେ ତମ ସଫଳତା ଦେଖିକି ତୁମର ପଛରେ ଆସନ୍ତି, ତମ ସାଥିରେ ମିଶନ୍ତି। ସେହି ଲୋକ ତୁମକୁ ଅବଶ୍ୟ ଧୋକା ଦେବେ, କାହିଁକି ନା ସେମାନେ ତୁମ ବିପଦ ସମୟରେ ସେମାନେ ନିଶ୍ଚୟ ଧୋକା ଦେବେ। କାହିଁକି ନା ଏପରି ଲୋକ ତୁମର ଖରାପ ସମୟରେ ତୁମ ସାଥିରେ କେବେ ରହିବେନି। ଦୁଃଖ ସମୟରେ ଏହି ଲୋକ ତୁମର ଫାଇଦା ଉଠାନ୍ତି। ସେହି ଲୋକଙ୍କୁ ଜମା ଭରସା କରନି। କିନ୍ତୁ ଯେଉଁ ଲୋକ ତୁମ ଖରାପ ସମୟରେ ତୁମ ପାଖରେ ଛିଡ଼ା ହୋଇଛନ୍ତି, ସେହି ଲୋକ ହେଉଛନ୍ତି ତୁମର ପ୍ରକୃତ ବନ୍ଧୁ। ଆଉ ସେହି ଲୋକ ତୁମର ସାଙ୍ଗ ହିଁ ହୁଅନ୍ତି। ଆଉ ଏପରି ଲୋକ ତୁମକୁ କମ୍ ମିଳିଥାନ୍ତି। ଆଉ ଯାହାକୁ ଏମିତି ଲୋକ ମିଳନ୍ତି, ସେହି ଲୋକଙ୍କୁ ସମ୍ମାନ ଦେବା ଦରକାର। ସୁରେଶ ସାଧୁଙ୍କୁ କହିଲା, ଯେତେବେଳେ ତୁମେ କେଉଁ କାମ କରୁଛ, ସେହି କାମକୁ ତୁମେ ନିଷ୍ଠାର ସହ କର, ଧୈର୍ଯ୍ୟ ରଖ, ଲୋଭ କରନି। ତୁମ ଲକ୍ଷ୍ୟ ଯାଏଁ ପହଞ୍ଚିବା ପାଇଁ କାହା ସାଥିରେ ଶତ୍ରୁତା କରନି। ଶତ୍ରୁତା କଲେ ତୁମେ ତୁମ ସାଥିରେ ଖରାପ ହେବ, ତୁମେ ସବୁବେଳେ ଲୋକସାନିରେ ରହିବ। ସୁରେଶର ସବୁ କଥା ଶୁଣିକି ସାଧୁ ମହାଶୟ ଗାତରେ ପୋତିଥିବା ସୁନାର ମାଠିଆଟି କାଢ଼ି ଆଣି ସୁରେଶର ହାତରେ ଦେଇଦେଲେ। କହିଲେ, ଏଇ ସୁନାର ମାଠିଆଟିକୁ ନିଅ। ସତରେ ଦୁଃଖ ଯେବେ ତୁମ ପାଖକୁ ଆସିବ, ତୁମେ ମୋ ପାଖକୁ ଆସିବ, ମୁଁ ତୁମ ଦୁଃଖର ସମାଧାନ ନିଶ୍ଚୟ କରିବି। ସୁରେଶ ପୁଣି ଚିନ୍ତାରେ ପଡ଼ିଗଲା। ସୁରେଶ କ'ଣ କରିବ ଭାବି ପାରୁନଥାଏ। ସତରେ କ'ଣ ଇଏ ମୋର ଅସଲି ଦୁଃଖ ନୁହେଁ? ତାପରେ ତା ନଜର ପଡ଼ିଲା ସୁନାର ମାଠିଆ ଉପରେ। ସୁରେଶ ମନେ ମନେ ଭାବିଲା, ଯାହା ହେଉ ଟିକେ ଶାନ୍ତି ମିଳିଲା। ଏହି ସୁନାରୁ କିଛି ସାଙ୍ଗସାଥୀଙ୍କ କରଜ ଶୁଝିଦେବି, ପୁଣି ଆଉ ଗୋଟେ ନୂଆ ବ୍ୟବସାୟ କରିପାରିବି। ସାଧୁଙ୍କୁ ପ୍ରଣାମ କରି ସେ ସେଠାରୁ ଚାଲିଗଲା। ସୁରେଶ ସେହି ସୁନାର ମାଠିଆରୁ କିଛି ସୁନାର କଏନ ବିକି ତା ସାଙ୍ଗସାଥୀଙ୍କ କରଜ ଶୁଝିଦେଲା। ତା ପାଇଁ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କଲା। ବେପାର ଛୋଟ ଥିଲା, କିନ୍ତୁ ସୁରେଶ ବହୁତ ଖୁସି ଥିଲା। ସେ ତା ବେପାରକୁ ସଚୋଟ ପରିଶ୍ରମରେ ଆଗକୁ ନେଲା। ଦେଖୁ ଦେଖୁ ସେ ପୁଣି ଆଉଥରେ ଗୋଟିଏ ବଡ଼ ବେପାରୀ ହୋଇଗଲା। କିନ୍ତୁ ଏବେ ସେ ବହୁତ ଖୁସିରେ ଥିଲା, କାହିଁକି ନା ସତ୍ ପରିଶ୍ରମ କରି କିଛି ଲୋଭ ନ ରଖି ସେ ତା ବେପାରକୁ ଆଗକୁ ନେଇଛି। ସୁରେଶ ଯେତେ ଉପରକୁ ଉଠି ଚାଲିଲା, ତା ମନରେ ସେତିକି ଡର ବି ଆସୁଥାଏ। ସୁରେଶ ଭାବୁଥାଏ, ଏ ଧନ ସମ୍ପତ୍ତି ଆଉ ଥରେ ପୁଣି ନ ଚାଲିଯାଉ। ସେହି କାରଣରୁ ସେ ଦାନ ଧର୍ମ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗିଗଲା, କାହିଁକି ନା ତା ଜୀବନରେ ଫେରେ ଦ୍ୱିତୀୟ ଥର ଆଉ ଦୁଃଖ ନ ଆସୁ। କିନ୍ତୁ ଏ ଜୀବନ ସୁଖ ଦୁଃଖରେ ଚାଲିଥାଏ। ସୁରେଶର ଜୀବନରେ ପୁଣି ଥରେ କଳା ମେଘ ଘୋଟି ଆସିଲା। ତାପରେ ତା ବାପା ମା ମୃତ୍ୟୁବରଣ କଲେ। ସୁରେଶ ତା ବାପା ମାଙ୍କୁ ବହୁତ ଭଲ ପାଉଥିଲା। ସେହି କାରଣରୁ ସେ ବହୁତ ଦୁଃଖୀ ହୋଇଗଲା। ଯେତେବେଳେ ତା ନିଜକୁ ଦେଖୁଥାଏ, ତା ମନକୁ ପ୍ରଶ୍ନ ଆସୁଥାଏ। ସେ ତାପରେ ତା ଘରକୁ ଫେରିଲା। ଘରକୁ ଫେରି ଦେଖିଲା, ଯେଉଁ ସମ୍ପତ୍ତି ପାଇଁ ଲଢ଼ୁଥିଲା, ଝଗଡ଼ା କରୁଥିଲା, ତାକୁ ଦେଖାଶୁଣା କରିବାକୁ କେହି ନାହାନ୍ତି। ତା ମା ବାପା ଯେପରି ପରିଶ୍ରମ କରିଥିଲେ, ଯେଉଁ ସମ୍ପତ୍ତି ସେ ତାଙ୍କ ଜୀବନ କାଳରେ ସବୁ ଏକାଠି କରିଥିଲେ, ଏଠି ସବୁ ରହିଗଲା। କିନ୍ତୁ ଏବେ ସବୁ ଶେଷ ହୋଇଯାଇଥିଲା। ଏବେ ସୁରେଶ ଭାଙ୍ଗି ପଡ଼ିଥିଲା। ତା ମନରେ ହଜାରେ ପ୍ରଶ୍ନ ଉଠୁଥାଏ। ସେ ତା ନିଜକୁ ନିଜ ଏକୁଟିଆ ମନ କରୁଥାଏ। ସେ ଚାରି ପାଖକୁ ଦେଖୁଥାଏ, କ'ଣ କରିବ ଭାବି ପାରୁନଥାଏ। ସେହି ସମୟରେ ସାଧୁ ମହାଶୟଙ୍କ କଥା ମନେ ପଡ଼ିଲା। ସେଠାରୁ ସେ ଦୌଡ଼ି ଦୌଡ଼ି ସେ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। ତାକୁ ଦେଖି ସାଧୁ ମହାଶୟ ପଚାରିଲେ, କ'ଣ ହୋଇଛି ପୁତ୍ର? ତତେ ପୁଣି ଥରେ ଦୁଃଖ ଆସିଲା କି? ତାପରେ ସୁରେଶ କହିଲା, ନା ଗୁରୁଦେବ, ସବୁ ଠିକ୍ ଅଛି, କିନ୍ତୁ ମୋ ବାପା ମାଙ୍କର ମୃତ୍ୟୁ ହୋଇଗଲା। ଏବେ ମୁଁ ଏକା ମନେ କରୁଛି, ଯେମିତି ମୋର କିଛି ଚାଲିଯାଇଛି। ସେହି ସମୟରେ ସାଧୁ ମହାଶୟ କହିଲେ, ପୁତ୍ର, ଏଥିରେ ଦୁଃଖୀ ହେବା କାରଣ କ'ଣ? ଏଇ ତ ଜୀବନ। ଗୋଟେ ଦିନ ସମସ୍ତଙ୍କୁ ଯିବାକୁ ପଡ଼ିବ। ଏଠି କିଏ ରହିବାକୁ ଆସିନାହାନ୍ତି କି ରହିବେ ନାହିଁ। ଆମେ ସମସ୍ତେ ଗୋଟେ ଦିନ ମୃତ୍ୟୁକୁ ଦେଖିବା। ଆମେ ସମସ୍ତେ ଗୋଟେ ଦିନ ମୃତ୍ୟୁବରଣ ନିଶ୍ଚୟ କରିବା। ଆଉ ମରଣ କେବେ ଆସିବ କାହାକୁ ଜଣା ନାହିଁ। କାଲି ବି ତୁମକୁ ମୃତ୍ୟୁ ଆସିପାରେ କି ଏବେ ବି ଆସିପାରେ। ଏହା ଶୁଣି ସୁରେଶ ଆଶ୍ଚର୍ଯ୍ୟ ହୋଇଗଲା। ସାଧୁ ମହାଶୟଙ୍କୁ କହିଲା, ହେ ସାଧୁ ମହାଶୟ, ମୁଁ ବର୍ତ୍ତମାନ ଯୁବକ ଅଛି। ମୁଁ ତ ବର୍ତ୍ତମାନ ପୁରା ଜୀବନ ବଞ୍ଚିବାକୁ ଚାହେଁ। ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ କିଛି କରିବାକୁ ଚାହେଁ। ଆପଣ କହୁଛନ୍ତି ମୁଁ କେତେବେଳେ ମରିଯିବି। ଏହି ସମୟରେ ସାଧୁ କହୁଛନ୍ତି, ପୁତ୍ର, ତୁମେ ଏହା ଭାବନି କେବଳ ବୁଢ଼ାକୁ ହିଁ ମୃତ୍ୟୁ ଆସେ। ବୁଢ଼ାଙ୍କ ସାମ୍ନାରେ ତାଙ୍କ ଭେଣ୍ଡିଆ ପୁଅ ମଧ୍ୟ ମରିଯାଆନ୍ତି। ମୃତ୍ୟୁ କେବଳ କାହା ବୟସ ଦେଖିକି ଆସିନଥାଏ କି କାହାକୁ କହିକି ଆସେ ନାହିଁ। ସାଧୁଙ୍କଠୁ ଏକଥା ସବୁ ଶୁଣିକି ସେ ବିଚଳିତ ହୋଇପଡ଼ିଲା। ସେଠାରୁ ସେ ଚୁପଚାପ ପଳାଇଗଲା। ସେତେବେଳ ପର୍ଯ୍ୟନ୍ତ ସେ ତା ନିଜକୁ ଏକୁଟିଆ ମନେ କରୁଥାଏ। ତା ପରଠାରୁ ତା ମନ ବେପାରରେ ଲାଗୁନଥାଏ କି କେଉଁ କାମ ବି ଠିକରେ କରୁନଥାଏ। ଯେଉଁ କାମ କରିବାକୁ ଯାଉଛି, ତା ମନରେ ଖାଲି ପ୍ରଶ୍ନ ଉଠୁଛି ଯେ ସେ କ'ଣ କରୁଛି, କାହିଁକି କରୁଛି, କ'ଣ ଆମେ ଏଥିପାଇଁ ଆସିଛେ କି ଏ ଜୀବନକୁ ଭୋଗ କରି ପୁଣି ମରଣକୁ ବାଛି ନେବା? ସେ କିଛି ବୁଝିପାରୁନଥାଏ କି ଜୀବନର ପ୍ରକୃତ ପରିଚୟ କ'ଣ ସେ ଏପର୍ଯ୍ୟନ୍ତ ବୁଝି ବି ପାରୁନଥାଏ। କେତେ ସାଧୁସନ୍ଥଙ୍କୁ ପଚାରିଲା, ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ କିଛି ବି ଉତ୍ତର ପାଇଲା ନାହିଁ। ଯେତେବେଳେ ସେ କାହାଠାରୁ କିଛି ଉତ୍ତର ପାଇଲା ନାହିଁ, ତା ମନ ଆହୁରି ଦୁଃଖ ହୋଇଗଲା। ତା ପରଠାରୁ ତା ମନ ଆହୁରି ଭାଙ୍ଗି ପଡ଼ିଲା। ଭାବି ପାରୁନଥାଏ ସେ କ'ଣ କରିବ, କାହାକୁ କହିବ, କୁଆଡ଼େ ଯିବ, କିଛି ଭାବି ପାରୁନଥାଏ। ସେହି ସମୟରେ ସେହି ସାଧୁଙ୍କ କଥା ମନେ ପଡ଼ିଗଲା। ପୁଣି ଥରେ ସେହି ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା। ସେ ସାଧୁଙ୍କୁ ତାର ମନର କଥା ସବୁ କହିଲା। ସାଧୁ ମହାଶୟ ତା କଥା ଶୁଣିକି କହିଲେ, ପୁତ୍ର, ଆଜି ପ୍ରଥମ ଥର ତୁମ ମନରେ ଦୁଃଖ ଦେଖିଲି। ଜୀବନ ତ ହେଉଛି ଏମିତି, କାହାକୁ ଆମେ ଦୁଃଖ କହୁଛେ କି ଆମକୁ ଜଣା ନାହିଁ ଯେ ଆମେ କ'ଣ କରୁଛେ, କୁଆଡ଼େ ଯାଉଛେ, କାହିଁକି ଯାଉଛେ, ସେ କିଏ, କାହିଁକି ଆମେ କ'ଣ କରିବାକୁ ଯାଉଛେ। ତାପରେ ସୁରେଶ କହିଲା, ସାଧୁ ମହାତ୍ମା, ମୋ ଦୁଃଖର ଉପାୟ କୁହନ୍ତୁ, ମୋତେ ମୋ ଦୁଃଖରୁ ତ୍ରାହି କରନ୍ତୁ। ତାପରେ ସାଧୁ ମହାଶୟ ସୁରେଶକୁ କହିଲେ, ଆମ ସମସ୍ତଙ୍କ ମନରେ ରାଗ, ରୁଷା, ଲୋଭ ଓ ଘୃଣା ଆମ ଭିତରେ ଘର କରିକି ରହିଛି, ଯେଉଁ କାରଣରୁ ଆମେ ଭାଙ୍ଗି ପଡ଼ୁଛେ। ଆମରି ଭାବନା କେବେ ବି ଏକା ହେଇପାରୁନି। ଆମେ କେବେ ଗୋଟିଏ କଥା ଭାବିପାରିବାନି, ବୁଝିପାରିବାନି, ଆମର ବୁଝିବା ଶକ୍ତି ନଥାଏ। ହେଲେ ଆଜିକାଲି କାହା ଜୀବନରେ ଆମ ପାଖରେ ଏତେ ସମୟ ନାହିଁ ଯେ ସମୟ ବାହାର କରି ଆମ ନିଜକୁ ଦେଖିପାରିବା ବୋଲି, ନିଜକୁ ବୁଝିପାରିବା ବୋଲି। ମଣିଷ ସବୁବେଳେ ଦୁଃଖ ଦୁଃଖ କହି ଗରଜି ହୁଅନ୍ତି, ତାହାର ସମାଧାନ କରିବା ପାଇଁ ବହୁତ ଚେଷ୍ଟା କରୁଥାଏ। ହେଲେ ଆମେ ଯାହାକୁ ଦୁଃଖ କହୁଛେ ସେ ସତରେ ଦୁଃଖ ନୁହେଁ ତ ଆମର ସମାଧାନ କିପରି ହେବ? ଏ ହେଉଛି ପରିସ୍ଥିତି, ଯେଉଁ କାରଣରୁ ଆମେ ନିଜକୁ ନିଜ ଦୁଃଖ ମନେ କରୁଛେ, ନିଜକୁ ନିଜ ଅସୁବିଧାରେ ରଖୁଛେ। ଯେମିତି ଆମେ ଅସୁବିଧାରୁ ବାହାରୁଛେ, ଅନ୍ୟ ଏକ ଅସୁବିଧାରେ ପଡ଼ିଯାଉଛେ। ଯେମିତି ଆମେ ଆଗରୁ ସବୁ ଅସୁବିଧାର ସାମ୍ନା କରିଆସୁଛେ, ସେମିତି ଅନ୍ୟ ଅସୁବିଧାର ସାମ୍ନା କରି ରହିଯାଉଛେ। ଯେତେବେଳେ ଆମେ ସବୁ ଅସୁବିଧାରୁ ହାରିଯାଉଛେ, ସେତେବେଳେ ଆମକୁ ଲାଗୁଛି ଯେ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମକୁ ଗୋଟିଏ ଉପାୟ ସାମ୍ନାକୁ ଆସେ, ସେ ହେଉଛି ମରଣ। ହେଲେ ସେ କେଉଁ ସମାଧାନର ବାଟ ନୁହେଁ। ଯଦି ଆପଣ କିଛି ସମାଧାନର ରାସ୍ତା ଖୋଜୁଛନ୍ତି, ତାହାହେଲେ ଆପଣ ନିଜକୁ ଏକାଠି କରିବାକୁ ଚେଷ୍ଟା କରନ୍ତୁ। ମରଣ ପୂର୍ବରୁ ନିଜେ ନିଜକୁ ଚିହ୍ନିପାର। ନିଜେ ନିଜକୁ ଚିହ୍ନି ନିଜକୁ ଜାଣ, ନିଜକୁ ଭାଙ୍ଗିବାକୁ ଦିଅନା। ତାପରେ ସୁରେଶ ସାଧୁ ମହାତ୍ମାକୁ କହିଲା, ହେ ମହାତ୍ମା, କ'ଣ ଏଇ ଜୀବନକୁ ଜୀଇଁବାକୁ ଦେବା ନାହିଁ? ଆମର ଇଚ୍ଛାକୁ ପୂରା କରିବାନି? ସାଧୁ ମହାଶୟ ସୁରେଶର କଥା ଶୁଣିକି କହିଲେ, ଆମେ କାହା ପ୍ରତି ବେଶୀ ଧ୍ୟାନ ନ ଦେଇ ନିଜ ଇଚ୍ଛାକୁ ମାରିଦେବା ଦରକାର। କାହିଁକି ନା ଆମ ମନୁଷ୍ୟଙ୍କ ଇଚ୍ଛା, ଆଶା, ଲୋଭ ଏପରି ହୋଇଥାଏ। ଧନ ସମ୍ପତ୍ତି ଏକାଠି ନକରି ତୁମେ ଯେତେବେଳେ ନିଜ ଉପରେ ଧ୍ୟାନ ଦେବ, ନିଜକୁ ଚିହ୍ନି ପାରିବ, ବୁଝିପାରିବ, ସେତେବେଳେ ତୁମେ ତୁମ ନିଜକୁ ସ୍ଥିର କରିପାରିବ। ତୁମ ଇଚ୍ଛାକୁ ବି ତୁମେ ଆୟତ୍ତ କରିପାରିବ। ଯଦି ତୁମେ ଚାହିଁବ, ତୁମ ଇଚ୍ଛାକୁ ବି ପୂରା କରିପାରିବ। ସାଧୁଙ୍କ ଏହିସବୁ କଥା ଶୁଣିକି ସୁରେଶ କହିଲା, ହେ ସାଧୁ ମହାଶୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସବୁଠୁ ବଡ଼ ଅସୁବିଧାରୁ ଆପଣ ଆଜି ହିଁ ସମାଧାନ କରିଦେଲେ। ମୁଁ ଆଜିଠୁ ମୋ ନିଜକୁ ମୁଁ ଏକାଠି କରିବି। ହେ ଗୁରୁଦେବ, ମଣିଷ ଜୀବନରେ ସବୁଠୁ ବେଶୀ ଶକ୍ତି ଥାଏ, କିନ୍ତୁ ସେସବୁ ବେକାର କର୍ମରେ ଲାଗିଯାଏ। ସେହି କାରଣରୁ ଆମ ଜୀବନ ମଧ୍ୟ ବେକାର କାମରେ ଲାଗି ରହେ। କିନ୍ତୁ ଆମେ କେବେ ବି ଆମ ନିଜ ଉପରେ ଧ୍ୟାନ ଦେଉନି। ଆମ ଜୀବନ ହେଉଛି ଏହା। ଆମେ ଆମ ଜୀବନରେ ସବୁବେଳେ ଆମଠୁ ଉପର ଲୋକଙ୍କ ଉପରେ ବେଶୀ ଧ୍ୟାନ ଦେଉଛେ। ସବୁବେଳେ ସମସ୍ତଙ୍କୁ ପଚାରୁଛେ, ଆମ ଜୀବନରେ ଏତେ ଦୁଃଖ କ'ଣ ପାଇଁ ଆସୁଛି? ଆମ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ସବୁବେଳେ ଆସେ। ଆମର ଉତ୍ତର ଥାଏ, ସେ ଭଗବାନଙ୍କ ଇଚ୍ଛାରେ ହୁଏ। କିନ୍ତୁ ଯଦି ଆମେ ଆମ ଅନ୍ତିମ ଦୁଃଖ ଯାଏଁ ପହଞ୍ଚି ପାରିବା, ଆମେ ଆମ ନିଜକୁ ଚିହ୍ନି ପାରୁନି। ମଣିଷ ଶରୀରରେ ଯେଉଁ ଶକ୍ତି ଅଛି, ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରୁନି। ଆମେ ଯଦି ଚାହିଁବା, ଆମେ ଆମ ଜୀବନକୁ ଚିହ୍ନି ପାରିବା, ଆମେ ଆମ ନିଜକୁ ଆୟତ୍ତ କରିପାରିବା। କିନ୍ତୁ ଆମେ ଆମ ଅମୂଲ୍ୟ ସମୟ ଆମେ ବୃଥାରେ କାଟି ଦଉଛେ। ଅମୂଲ୍ୟ ସମୟକୁ ବୃଥାରେ କାଟ ନାହିଁ। ସେହି କାରଣରୁ ଆମେ ଆମ ନିଜକୁ ଆମେ କେବେ ଚିହ୍ନି ପାରୁନେ। କିନ୍ତୁ ତୁମେ ଯଦି ତୁମ ଜୀବନକୁ ଚିହ୍ନିବାକୁ ଚାହଁ, ତେବେ ନିଜକୁ ନିଜେ ଏକାଠି କର। ତୁମ ଧ୍ୟାନ ଦ୍ୱାରା ତୁମ ଦୁଃଖର ସମାଧାନ କାଢ଼ିପାରିବ। ସେତେବେଳେ ଯାଇକି ତୁମେ ତୁମ ନିଜକୁ ଚିହ୍ନି ପାରିବ, ଜାଣିପାରିବ, ସବୁ ଦୁଃଖର ସମାଧାନକୁ ତୁମେ ସମାଧାନ କରିପାରିବ। ଯଦି ଲେଖିବାରେ କହିବାରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିଦେବେ।